ପ୍ରଶାସନର ବଡ଼ ନିଷ୍ପତ୍ତି, ଏଥର ସ୍ନାନଯାତ୍ରାକୁ ଆସିବେ ଭକ୍ତ। ଭକ୍ତଙ୍କ ଗହଣରେ ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ବିଭିନ୍ନ ନିଯୋଗ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। କୋଭିଡ ଯୋଗୁଁ ବିଗତ 2 ବର୍ଷ ବିନା ଭକ୍ତରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ସମ୍ପନ୍ନ ହୋଇଥିଲା। କିନ୍ତୁ ଏଥର ରଥଯାତ୍ରାର ପ୍ରାରମ୍ଭିକ ପର୍ବ ସ୍ନାନଯାତ୍ରା ଭକ୍ତଙ୍କ ଗହଣରେ ସମ୍ପନ୍ନ କରିବାକୁ ପ୍ରଶାସନ ନେଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ସେବାୟତ ନିଯୋଗର ସଭାପତି, ସମ୍ପାଦକ ଏବଂ କାର୍ଯ୍ୟକାରୀ ସଦସ୍ୟମାନେ ଯୋଗ ଦେଇଥିଲେ। ବୈଠକରେ ସ୍ନାନଯାତ୍ରା ନୀତିକାନ୍ତି ଏବଂ ରଥଯାତ୍ରା ପ୍ରସ୍ତୁତି ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ବୈଠକରେ ନିଷ୍ପତ୍ତି ହୋଇଛି, ସ୍ନାନଯାତ୍ରାକୁ ଭକ୍ତମାନେ ଆସିବେ ଆଉ ଅଧିକ ସମୟ ଧରି ହାତୀ ବେଶ ଦର୍ଶନ ହେବ। ଜୁନ୍ 14 ସ୍ନାନ ପୂର୍ଣ୍ଣିମା ପାଇଁ ରାତି 1ଟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ପହଣ୍ଡି ନୀତି। ସ୍ନାନ ମଣ୍ଡପରେ ହାତୀବେଶ ସରିବା ପରେ ପହଣ୍ଡି କରି ଅଣସର ପିଣ୍ଡିକୁ ନିଆଯିବ ମହାପ୍ରଭୁଙ୍କୁ। ଏଥର 15 ଦିନ ହେବ ଶ୍ରୀଜୀଉଙ୍କ ଅଣସର ନୀତି। ପ୍ରଥମେ ଦଇତାପତି ନିଯୋଗ, ପରେ ପୂଜାପଣ୍ଡା ନିଯୋଗ ଏବଂ ସିଂହାରୀ ନିଯୋଗ ସହ ଆଲୋଚନା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ସବୁ ନିଯୋଗ ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କୁ ଅନୁମତି ସପକ୍ଷରେ ମତ ରଖିଥିଲେ। କୋଭିଡ ସ୍ଥିତି ସୁଧୁରି ଯାଇଥିବାରୁ ଭକ୍ତଙ୍କୁ ଅନୁମତି ଦିଆଯାଉ ବୋଲି ବୈଠକରେ ସର୍ବସମ୍ମତ ନିଷ୍ପତ୍ତି କରାଯାଇଛି। ଆସନ୍ତାକାଲି ବସିବ ରଥଯାତ୍ରା ସମନ୍ୱୟ କମିଟି ବୈଠକ।
କେମିତି ଦର୍ଶନ ପାଇବେ ତାର ମୁଖ୍ୟ ଉଦ୍ଦେଶ୍ୟ, ଗଲା 2 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଦର୍ଶନ ଭକ୍ତ ପାଇନଥିଲେ, ସେ ଯୋଗୁଁ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଏଥର ଦର୍ଶନ ପାଇବେ। ସାରା ଦିନ ତଳେ ସମସ୍ତଙ୍କ ଦର୍ଶନ ଚାଲିବ, ତାପରେ ଭୋଗ ସରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭିତ ଉପରେ ପ୍ରାୟ 4-5 ଘଣ୍ଟା ଦର୍ଶନ କରିବା ବ୍ୟବସ୍ଥା।
ଯେଉଁମାନେ ଜଗନ୍ନାଥଙ୍କର ସ୍ନାନଯାତ୍ରାରେ ପହଣ୍ଡି ଦେଖିବାକୁ ଚାହିଁବେ, 2019 ମସିହାରେ ଯେପରି ପରିମାଣିକ ଟିକେଟ୍ ହେଇଥିଲା, ଯେଉଁମାନେ ପରିମାଣିକ ଟିକେଟ୍ କରିବେ ସେମାନେ ମନ୍ଦିର ଭିତରେ ପ୍ରବେଶ କରିକିନା ଶ୍ରୀଜୀଉମାନଙ୍କର ପହଣ୍ଡି ଦେଖିପାରିବେ ଏବଂ ପହଣ୍ଡି ସରିଲା ପରେ ଯେତେବେଳେ ଶ୍ରୀ ବିଗ୍ରହମାନେ ସ୍ନାନ ବେଦୀ ଉପରେ ଅଧିଷ୍ଠିତ ହେଇଥିବେ, ଆଳତୀ ଇତ୍ୟାଦି ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେଉଥିବ, ସେ ସମୟରେ ସମସ୍ତ ଭକ୍ତମାନେ ନିଃଶୁଳ୍କରେ ସ୍ନାନବେଦୀ ତଳ ପଟେ ଯେଉଁ ରାସ୍ତା ଅଛି ସେପଟେ ପ୍ରବେଶ କରି ଆରପଟେ ବାହାରି ପାରିପାରିବେ ଏବଂ ଦର୍ଶନ ନିରବିଚ୍ଛିନ୍ନ ଭାବରେ ଚାଲିବ।
ଆମେ ଆଜି ଯେଉଁ ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରାଗଲା, ସେଥିରେ ତ ମହାପ୍ରଭୁ ନୀତି ନେଇ ସବୁକିଛି। ନୀତି କିଭଳିଆ, ଯେତେବେଳେ ପହଣ୍ଡି ଆସି ସାରିଲା ପରେ ମହାପ୍ରଭୁଙ୍କର ଆଳତି ଅବକାଶ ପରେ ସ୍ନାନ ଏବଂ ତାପରେ ଯେତେବେଳେ ଅବକାଶ ପରେ ସ୍ନାନ ନୀତି କରାଯିବ, ତାପରେ ବି ଆଲୋଚନା କରାଗଲା ଏବଂ ସ୍ନାନ କିଭଳି ଭାବରେ ଭକ୍ତମାନେ ଠିକ୍ ଭଳିଆ ଦର୍ଶନ କରିପାରିବେ ମହାପ୍ରଭୁଙ୍କ ସେ ଦିବ୍ୟ ସ୍ନାନ, ତାରି ଉପରେ ବି ଆଲୋକପାତ କରାଗଲା ଏବଂ ଭୋଗ ସମୟରେ କିଭଳିଆ ଦର୍ଶନ କରିପାରିବେ ଏବଂ ଭୋଗ ସରିଲା ପରେ ଦର୍ଶନ କରିପାରିବେ।
ଆମର ଚିଫ୍ ଆଉ କଲେକ୍ଟର ସମସ୍ତେ ଥିଲେ, ତାଙ୍କୁ ଆମେ ଅଭିଯୋଗ ଜଣେଇଲୁ ଏ ବିଷୟରେ। କୌଣସି ଯେମିତି ଆମର ହାତୀ ବେଶ ଠାକୁରଙ୍କୁ ଉଲାଗି ସମୟରେ କେହି ହସ୍ତକ୍ଷେପ କରିବେ ନାହିଁ। ପାଳିଆ ସେଠାକୁ ଯିବେ, ଯାଇକି ବେଶ ଉଲାଗି କରିବେ। ସେ ଉଲାଗି ପରେ ସେ ହାତୀ ବେଶ ଆମେ ପ୍ରଶାସନକୁ ହସ୍ତାନ୍ତର କରିବୁ।